ବଲାଙ୍ଗୀରରେ ମହିଳାମାନଙ୍କର ବିକାଶ ତ ମୁଇଁ ଦେଖବାର୍କେ ଗଲେ ତ ମତେ ତ ନେଇ ଦିଶବାର ଆଜ୍ଞା। ମହିଳାମାନଙ୍କୁ କେନ୍ ଜାଗାରେ ସୁଯୋଗଟା ଦିଆ ହେଇଛେ ସେମାନେ ଫାଇନାନ୍ସିଆଲି ଯେନ୍ତାକି ଗ୍ରୋ କରିପାରିବେ, କି କେନ୍ ଜାଗାରେ ଗୋଟେ ଏନ୍ତା ଅପରଚ୍ୟୁନିଟିଟେ ମିଲିଛେ କି କେନ୍ SHG କି କେନ୍ ମିଶନ ଶକ୍ତିରେ କି କୌଣସି ବି SHG କି କେନ୍ ତାର ମାନେ ପୁରା ଟୋଟାଲ 12 ମନ୍ଥସରୁ 12 ମନ୍ଥସ କିଏ ଏନଗେଜ୍ ରହିକିନା ରହିଲାନ କି କେନ ତାର ମାନେ ଗୋଟେ ତାର ଅର୍ଣ୍ଣିଂ ସୋର୍ସ, ଗୋଟେ ପରମାନେଣ୍ଟ ଅର୍ଣ୍ଣିଂ ସୋର୍ସଟେ ମିଲୁଛେ?
ପୂର୍ବ
ସମସ୍ତଙ୍କନୁ ଆଜିକା ଡେଟ୍ରେ ସମସ୍ତଙ୍କନୁ ଯେନ୍ ଅଧିକା ତାର ମାନେ ନାରୀ ପ୍ରତି ବି ହଉଛି ଅନ୍ୟାୟ ଅତ୍ୟାଚାର, କିନ୍ତୁ ତାର ବାହାରେ ବି ତ ହଉଛି।
ନାଇଁ, ଏନ୍ତା ବି ଘଟଣା ଘଟୁଛେ।
ହଁ, ଘଟୁଛେ।
ଯେ ସ୍ତ୍ରୀର
ସାର୍, ମୁଇଁ ଭାବୁଛେ ଯେ ଇ ସବୁ ଜିନିଷର ତାର ମାନେ ମୂଳ ମନ୍ତ୍ରଟା ହଉଛି ନିଶା, ମୋର୍ ହିସାବରେ। ନିଶା ଦ୍ରବ୍ୟର ଯେନ୍ ତାର ମାନେ ଇଜିଲି ଆଭେଲେବଲ ହେଇଯାଉଛେ ସମସ୍ତଙ୍କର ଲାଗି କିନି ସାର୍। ଇହାଚିନ୍ ଆପଣ ଯିବେ ଗୋଟେ ଛକେ କିନି 14 ବର୍ଷିଆ ଛୁଆ ଗୋଟେ ବି ଡ୍ରିଙ୍କ କରବାଟା ଷ୍ଟାର୍ଟ କରିଦେଲାନ। Is this a age?
ନିହାତି ଚିନ୍ତାର ବିଷୟ।
ଯେନ୍ ନିଶା ଦ୍ରବ୍ୟଟା ଯେନ୍ ଛକେ ଛକେ ଗୋଟେ ଗୋଟେ ପାନ ଦୁକାନରେ ଆଭେଲେବଲ ହେଇଯାଉଛି କି ନି sir, this is the proper ତାର ମାନେ ବଡ଼ ମୁଦ୍ଦା ଏଇଟା ଆମର ବଲାଙ୍ଗୀରର ଲାଗି ବୋଲିକରି ନେଇ ସେ ସବୁ ଜିନିଷର ଲାଗି। ମଝିରେ କେତେ ଦିନ ତଲେ ତ Balangir is the hub of crime.
ଏବେ ବି ଦେଖୁন ଆପଣ ଏଇ ଭିତରେ ଭିତରେ କେତେଟା କ୍ରାଇମ ହେଇଗଲାନ।
କାଁ ହେଲା ଯେ ହଉଛି ଏତ୍କି ନିଶା ଦ୍ରବ୍ୟ ଇଜିଲି ଆଭେଲେବଲ କାଁ ହେଲା ଯେ ହଉଛି? ସେଟା ନାଇଁ ହେବାର କଥା। ନିଶା ଦ୍ରବ୍ୟର ତମର ଆଭେଲେବିଲିଟି କମିଯାଉ। ଏବେ ଆମର ଦେଖୁଛୁ 14 ବର୍ଷିଆ 15 ବର୍ଷିଆ ଛୁଆମାନଙ୍କର ଧର୍ଷଣ ହଉଛି। କାଁ ହେଲା ଯେ? ସଚେତନତାର ଅଭାବ। ସଚେତନତାର ଅଭାବ ସେ ଝିଅକେ ବି ଦରକାର ଆଉ ସେ ପୁଅକେ ବି ଦରକାର। ଯେତେବେଳେ ବି ଆମେ ସ୍କୁଲରେ ପାଠ ପଢୁଛୁ, ସ୍କୁଲରୁ ଅପର ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀରୁ ହାଇସ୍କୁଲ ଯେତେବେଳେ ଯାଉଛୁ, ହାଇସ୍କୁଲରେ ଆମକୁ ଏ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ର ସଚେତନତା ବାଧ୍ୟ ରହିବାର କଥା ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ମାନଙ୍କୁ, ପୁଅମାନକେ ବି ଆଉ ଝିଅମାନକେ ବି।
ଏ ଦିଗରେ ଶିକ୍ଷା ବି ଦିଆଯିବାର ଉଚିତ।
ଶିକ୍ଷା ଦିଆଯିବାର ଉଚିତ।
ଆପଣ ଯାହା କହୁଛନ୍ତି।